ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏଇ ଜବରଦସ୍ତ ସେସନ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ସେସନ୍ଟି ଅଛି, ଏଇଟା OSSSC, OSSC, OPSC, railway, SSC ସମସ୍ତ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତ ଆଜିର ଯେଉଁ ସେସନ୍ଟି ଅଛି ଲ୍ୟାଡର୍ ଫ୍ରାକ୍ସନ୍, ତ ଏଇଟା ଆପଣ ଦେଖିଲା ପରେ ନିହାତି ଭାବରେ ଆପଣ ଜିରୋ ଟୁ ହିରୋ ହେଇଯିବେ। ତ ଚାଲନ୍ତୁ ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଯେଉଁ ଅଛି, ଏଇଟା ମୋର ଟାଇପ୍ ୱାନ୍ର କୋଶ୍ଚିନ୍ ନେଇଛି। ତ ସବୁ ଭେରାଇଟି ଟାଇପ୍ର କୋଶ୍ଚିନ୍ ଅଛି, ଯାହା ମାଧ୍ୟମରେ ଆପଣ ସର୍ଟ ଟ୍ରିକ୍ ମାଧ୍ୟମରେ ସବୁକିଛି ସଲ୍ଭ କରିପାରିବେ ୱିଦିନ୍ ଫ୍ୟୁ ମିନିଟ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତଳେ କେତେ ଅଛି କହିଲେ? ତଳେ ମାନେ କେତେ? 4/5 ଅଛି। ତ ସେଇଆକୁ ହିଁ ଧରିବେ। କେତେ ଅଛି ନା 4/5। ତ 4 ଅଛି କେତେ ନ୍ୟୁମରେଟରରେ ଆଉ 5 ଅଛି ଡିନୋମିନେଟରରେ। ତାହେଲେ ଏଇଠି ସାଇଡ଼୍ ଲେଖିବେ କେତେ? 4। ଏ ସାଇଡ଼୍ ଲେଖିବେ କେତେ? 5। ଏଇଠି ଦେଖନ୍ତୁ, 1 କେତୁଟା ଅଛି? ଏ ଟାଇପ୍ର କୋଶ୍ଚିନ୍। 1 କେତେଟା ଅଛି? 1, 2, 3, ତିନୋଟି ବିନ୍ଦୁ ଦେଇଦେବେ। 1, 2, 3, ତିନୋଟି ବିନ୍ଦୁ ଦେଇଦେଲେ ନା। ତାପରେ କ'ଣ କରିବେ ନା ଡାହାଣରୁ ବାମକୁ ଆଡ଼ିସନ୍ କରିବେ। ଡାହାଣରୁ ବାମକୁ ମାନେ ଏଇଠୁ ଆଡ଼କୁ ଆଡ଼ିସନ୍ କରିବେ। 5 4 କେତେ ହେଇଗଲା ନା 9 ହେଇଗଲା। 9 5 କେତେ ହେଇଗଲା ନା 14 ହେଇଗଲା। 14 9 କେତେ ହେଲା ନା 23। ମୋତେ କହିଲେ ଲାଷ୍ଟଟା କେତେ ବାହାରିଲା ନା 23। ତାହେଲେ 23 ଲେଖିଦେବେ, ବାଇ ଦେଇଦେବେ। ତାପରଟା ପୂର୍ବଟା କେତେ ବାହାରିଥିଲା? 14 ନା। ଆନ୍ସର୍ ହେବ କେତେ? 23/14। ମାନେ ଯେଉଁଟା ଲାଷ୍ଟରେ ବାହାରିଛି ସେଇଟା ରହିବ ନ୍ୟୁମରେଟରରେ, ଆଉ ଯେଉଁଟା ତା ପୂର୍ବଟା ବାହାରିଛି ସେଇଟା ରହିବ ଡିନୋମିନେଟରରେ। ତାହେଲେ ଏହାର ଆନ୍ସର୍ କେତେ ହେବ ନା 23/14। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇଛି, ଯେଉଁଟାକି ମାଇନସ୍ରେ ଅଛି। ଦେଖନ୍ତୁ, ଏଇଟା କେତେ ଅଛି ନା ସବୁବେଳେ ଦେଖିବେ ତଳଟା କେତେ ଅଛି ନା 1/5। ତାହେଲେ ଆଗେ ଲେଖିଦେଲେ କେତେ? 1। ତାପରେ ଲେଖିଦେଲେ 5। ତାପରେ କେତେ ଅଛି ନା ତିନିଟା 1 ଅଛି, ତିନିଟା ବିନ୍ଦୁ ଦେଇଦେବେ, ତିନିଟା ବିନ୍ଦୁ ଦେଇଦେବେ। ଆଚ୍ଛା, ମୁଁ କ'ଣ କହିଛି? ଡାହାଣରୁ ବାମକୁ ମିଶେଇବି ସେଇଟା। ତାହେଲେ ଏଇଟା କିନ୍ତୁ କ'ଣ ଫେଡ଼ାଣ ଅଛି, ତାହେଲେ ଏଇଟା କ'ଣ କରିବେ? ଫେଡ଼ାଣ କରିବେ। ତାହେଲେ 5ରୁ 1 କଲେ କେତେ ନା 4। 4ରୁ 5 କଲେ କେତେ ହେଲା ନା ମାଇନସ୍ 1। ମାଇନସ୍ 1ରୁ ମାଇନସ୍ 4, ମାଇନସ୍ 1ରୁ ଆପଣ ଫେଡ଼ିବେ ମାଇନସ୍ 4, କେତେ ହେଇଯିବ? ଏଇଟା ମାଇନସ୍ 5 ହେଇଯିବ ନା ଆଉ। ଓକେ, ଏଇଟା କେତେ ହେଇଯିବ? ମାଇନସ୍ 5। ତାହେଲେ ଏଇଟା ମାଇନସ୍ 5 ବସେଇଦେବେ। ଓକେ, ମୁଁ କ'ଣ କହିଲି ନା ଯେଉଁଟା ଲାଷ୍ଟରେ ଥିବ ତାହେଲେ ସେଇଟା ରହିବ କ'ଣ ନ୍ୟୁମରେଟରରେ, ତାହେଲେ ରହିବ ମାଇନସ୍ 5 ବିଭକ୍ତକ। ତା ପୂର୍ବଟା କେତେ ଅଛି? ମାଇନସ୍ 1। ମୋତେ କହିଲେ ମାଇନସ୍ ମାଇନସ୍ କଟିଗଲା ନା ନାହିଁ? ତାହେଲେ ଟୋଟାଲ୍ ଉପରେ ଆନ୍ସର୍ ହେଲା କେତେ? 5। ଓକେ, ଏହାର ଆନ୍ସର୍ କେତେ ବାହାରିବ? 5। ଯେଉଁଟା ଲାଷ୍ଟରେ ଥିବ ସେଇଟା ରହିବ ନ୍ୟୁମରେଟରରେ, ତା ପୂର୍ବଟା ଯେଉଁଟା ରହିବ କି ଡିନୋମିନେଟରରେ। ତାହେଲେ ଆନ୍ସର୍ ଏହାର କେତେ ହେଲା ନା 5। ନେକ୍ସଟ ଗୋଟେ ଟାଇପ୍କୁ ଯିବା। ସବୁ ଟାଇପ୍ର କୋଶ୍ଚିନ୍କୁ ମୁଁ ଆଣିଛି, ଯେଉଁଥିରେ କି ଆପଣମାନେ ସବୁକିଛି ସଲ୍ଭ କରିପାରିବେ। ଓକେ, ମୁଁ କ'ଣ କହିଲି କି ନା ପ୍ରଥମେ ସବୁବେଳେ ଏଇଟାକୁ ହିଁ ଦେଖିବେ, କେତେ ଅଛି ନା 1 ଆଉ 4। ଏଟା ଅଛି 1 ଆଉ 4 ବସେଇଦେଲେ। ସେଠି କ'ଣ ଥିଲା ନା 1 1 ଥିଲା। ଏଇଠି ସବୁ ସାଇଡ଼୍ରେ କେତେ ଥିଲା ନା 1 1 ଥିଲା। ତ ଏଠି କେତେ ଅଛି ନା 2 3 1 ବସେଇଦେବା। ତାହେଲେ 2, ଆଉ ଗୋଟେ ହେଲା 3, ଆଉ ଗୋଟେ ହେଲା 1। ଏ ଟାଇପ୍ର କୋଶ୍ଚିନ୍ରେ କ'ଣ କରିବେ ନା ପ୍ରଥମେ ଆପଣ ଏଇଠି କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ତାପରେ କ'ଣ କରିବେ ନା ଆଡ଼ିସନ୍ କରିବେ। ଓକେ, ପ୍ରଥମେ ମଲ୍ଟିପ୍ଲାଏ କରିବେ, ତାପରେ ଆଡ଼ିସନ୍ କରିବେ। 2 ଚଉ କେତେ ହେଲା ନା 8। 8 1 କେତେ ନା 9। ତାହେଲେ ଏଇଟା କେତେ ବାହାରିଲା? 9 ବାହାରିଲା। ପ୍ରଥମେ କ'ଣ କହିଛି ନା ମଲ୍ଟିପ୍ଲାଏ କରିବେ, ତାପରେ ଆଡ଼ିସନ୍ କରିବେ। ଓକେ, 3 ନୂଆ କେତେ? 27। 27 4 କେତେ ନା 31। କେତେ ହେଲା? 31। କ'ଣ କହିଛି? ମଲ୍ଟିପ୍ଲାଏ କରିବେ, ତାପରେ ଆଡ଼ିସନ୍ କରିବେ। 31 କିଏ କେତେ? 31। 31 9 କେତେ ହେଇଗଲା ନା 40। ଏଇଠି କଥା କେତେ ବାହାରିଲା? 40। ଏଇଟା ବାହାରିଲା 31। ତାହେଲେ ଆନ୍ସର୍ କେତେ ହେଇଯିବ ନା 40 ବିଭକ୍ତକ 31। କେତେ ସର୍ଟ ଟ୍ରିକ୍ ମାଧ୍ୟମରେ ଆପଣ ବୁଝିଗଲେ କହିଲେ? ତ ଏହାକୁ ଯଦି ସଲ୍ଭ କରିଥାନ୍ତେ ବହୁତ ସମୟ ଯାଇଥାନ୍ତା, ଆପଣ କିନ୍ତୁ ସର୍ଟ ଟ୍ରିକ୍ ମାଧ୍ୟମରେ ବୁଝିଗଲେ। ତ ନେକ୍ସଟ ଆଉ ଗୋଟେ ଟାଇପ୍ର ଅଛି, ସବୁ ଟାଇପ୍ର ମୁଁ ଆଣିଛି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଅଛି, ଯେଉଁଟା କେତେ ଅଛି ନା 4 ଅଛି, 5 ଅଛି। ମୁଁ କ'ଣ କହିଛି ନା ବସେଇଦେବେ। କେତେ ଅଛି ନା 4 5 ବସେଇଦେଲେ। ତାପରେ କେତେ ଅଛି ନା 1 1 1 ଅଛି। ତ ଆ ପାଇଁ କ'ଣ କରିବେ? ତିନିଟା ବିନ୍ଦୁ ବସେଇଦେବେ। ଯେତେବେଳେ 1 1 ଥିବ ତାହେଲେ ତିନିଟା ବିନ୍ଦୁ ବସେଇଦେବେ। ବସେଇଦେଲେ। ତ ଇଏ ଟାଇପ୍ର କ'ଣ କୋଶ୍ଚିନ୍ କ'ଣ କରିବେ ନା ମିଶେଇ ଦେବେ।
5ରେ 4, ସବୁବେଳେ ଡାହାଣରୁ ବାମକୁ ମିଶାଇବେ। 5 4 କେତେ ହେଲା? 9। 9। ଦେଖନ୍ତୁ, ଏଇଠି କେତେ ଅଛି କହିଲେ? 3 ଅଛି, ତ ବିଭକ୍ତକ 3 କରିଦେବେ। 9ରେ 3 ଡିଭାଇଡ଼ କଲେ କେତେ ହେଲା ନା 3 ହେଇଗଲା। ତାହେଲେ ଏଇଟା କେତେ ବାହାରିଲା? 3 ବାହାରିଲା। ଆଚ୍ଛା, ତାପରେ ଏଠି କ'ଣ କରିବେ? ଏଇଠି ଯେଉଁ 3ଟା ବାହାରିଲା, ଏଇ 3କୁ ନେଇକି 5 ମିଶେଇବେ। ମାନେ 9 ବିଭକ୍ତକ 3 ଯେଉଁଟା, ଏଇଟା କ'ଣ କେତେ ବାହାରିଲା? 3 ବାହାରିଲା। 3କୁ 5ରେ ମିଶାଇ ଦେବେ। 3 5 କେତେ ହେଇଗଲା ନା 8। 8 ବସେଇଦେଲେ, 8 ବିଭକ୍ତ ଦେଇଦେବେ। ବିଭକ୍ତ କେତେ ନା ଏଇଟା 2 ଅଛି, ଏଇଟା କେତେ ଅଛି? 2 ଅଛି। 8 ବିଭକ୍ତ 2 କେତେ ବାହାରିଲା ନା 8ରେ 2 ହେଲେ 4 ବାହାରିଲା। ତ ଏଠି କେତେ ବାହାରିଲା ନା 4 ବାହାରିଲା। ଏବେ କ'ଣ କରିବେ ନା 4 3 ମିଶାଇ ଦିଅନ୍ତୁ। ଇଏ 4 3 ମିଶାଇ ଦେଲେ କେତେ ହେଲା ନା 7। ଏଟା କେତେ ବାହାରିଲା ନା 7। ତାହେଲେ ମୋତେ କହିଲେ ଲାଷ୍ଟ ଡିଜିଟ୍ଟା କେତେ ବାହାରିଲା ନା 7 ବାଇ ତା ପୂର୍ବଟା କେତେ ବାହାରିଲା ନା 4। ମାନେ ନ୍ୟୁମରେଟର କେତେ ହେଲା? 7, ଡିନୋମିନେଟର ହେଲା 4। ତାର ଆନ୍ସର୍ କେତେ ହେଲା? 7/4। କେତେ ସହଜରେ ଆପଣମାନେ ବୁଝିଗଲେ। ନେକ୍ସଟ ଆଉ ଗୋଟେ ଟାଇପ୍ କୋଶ୍ଚିନ୍କି ଯିବା। ଦେଖନ୍ତୁ, ଏଇଟା କେଉଁଠି ଅଛି? ସବୁବେଳେ କ'ଣ କରିବେ ନା 7 ବସେଇଦେଲେ, ତାପରେ ଅଛି କେତେ ନା 5। ଏଇଠି କେତେ ଅଛି ନା 1 3 1, ସରି, 1 5 3, 1 5, ଆଉ ଗୋଟା କେତେ ଅଛି ନା 3 ଅଛି। ବସେଇଦେଲେ 1 5 3। କ'ଣ କରିବେ ପ୍ରଥମେ ନା ଏଇଟା ପ୍ରଥମେ ମଲ୍ଟିପ୍ଲାଏ କରିବେ, ତାପରେ କ'ଣ କରିବେ? ସରି, ମଲ୍ଟିପ୍ଲାଏ କରିବେ ଏଇଠି, ତାପରୁ ମିଶାଇବେ। ତାହେଲେ 1 ପଞ୍ଚା କେତେ ହେଇଗଲା? 5। 5 7 କେତେ ହେଲା? 12। 12। ଦେଖନ୍ତୁ, ଏଇଠି କେତେ ଅଛି ନା 3। 3 ଡିଭାଇଡ଼ କରିଦେବେ। ତାହେଲେ ଏଇଟା କେତେ ବାହାରିଲା? 4 ବାହାରିଲା। କେତେ ବାହାରିଲା? 4 ବାହାରିଲା। କାରଣ ଏଇଟା କ'ଣ ଅଛି? ପୂର୍ବ ଯେଉଁ କୋଶ୍ଚିନ୍ ଥିଲା, ତା ପୂର୍ବ ଯେଉଁ କୋଶ୍ଚିନ୍ ଥିଲା, ଏଟାକୁ ମିଶାଇକି ଅଛି। ସେଠି ସବୁ 1 ଥିଲା। ଏଇ ସାଇଡ଼୍ଟା ଗୁଡ଼ା କ'ଣ ଥିଲା? ଏଇ ସାଇଡ଼୍ ସବୁ 1 ଥିଲା। ତା ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା ନା ଇଏ ସାଇଡ଼୍ ସବୁ 1 ଥିଲା। ବୁଝିପାରିଲେ ନା? ବୁଝିପାରିଲେ ନା? ତାହେଲେ ଏଠି କେତେ ଅଛି ନା 5 4 କେତେ ହେଲା? 9, ଏ ସରି, 5 ଚଉକ କେତେ ହେଲା? ମଲ୍ଟିପ୍ଲାଏ କରିବା ଆଗେ। ଏଇଟା ଆଗେ ମଲ୍ଟିପ୍ଲାଏ କରିବେ। 5 ଚଉକ କେତେ ହେଲା? 20। 20, ଇଏ 5 ମିଶିଯିବ ନା, 20 ସହିତ ଇଏ 5 ମିଶିଯିବ। କେତେ ହେଲା? 25। 25 ବିଭକ୍ତକ। ବିଭକ୍ତ କେତେ କରିବେ ନା ଏଇଠି କେତେ ଅଛି ନା 5 ଅଛି। ଦେଖନ୍ତୁ, ଉପରେ କେତେ ଅଛି ନା 5। ଡିଭାଇଡ଼ କରିଦେବେ। 25ରେ 5 ଡିଭାଇଡ଼ କରିଦେଲେ କେତେ ବାହାରିଲା? 5 ପଞ୍ଚା 25, 5। ତାହେଲେ ଏଠି 5 ଅଛି, ଇଏ 4। କେତେ ଅଛି ଏଠି? 5, ଇଏ 4 ଅଛି। ତାହେଲେ ଆଗେ ମଲ୍ଟିପ୍ଲାଏ କରିବେ। ମଲ୍ଟିପ୍ଲାଏ କଲେ କେତେ? 5 ତିରି କେତେ ହେଲା? 15। 15, 15 4 କେତେ ହେଲା? 19। ଏଇଟା କେତେ ବାହାରିବ? ଏଇଟା କେତେ ବାହାରିବ ନା 19। ଓକେ, ମୋତେ କହିଲେ ଏଇଟା କେତେ ବାହାରିଲା ନା 19। ଆଉ ଏଇଟା କେତେ, ତା ପୂର୍ବଟା କେତେ ବାହାରିଛି ନା 5। ତାହେଲେ ଆନ୍ସର୍ ବାହାରି କେତେ? 19, 19 ବିଭକ୍ତକ 5। ଓକେ, ଏଇଟା କେତେ ବାହାରିଲା ନା 19 ବିଭକ୍ତ 5। ତ ଏଇଭଳି ଭାବରେ ସମସ୍ତ କୋଶ୍ଚିନ୍ର ଟ୍ରିକ୍ ମୁଁ କହିଦେଇଛି। ତ ଆପଣ ଯଦି ଦେଖିଲା ମାତ୍ରେ ଏ କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ ଆପଣମାନେ କରିପାରିବେ। ଓକେ, ତ ଯଦି ଏଇ ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ତ ସମସ୍ତ କୋଶ୍ଚିନ୍କୁ ଆଣିବା ପାଇଁ। Thank you.